ସନ୍ତୋଷ କୁମାର ସାହୁ ଆପଣମାନଙ୍କୁ ଆଉ ଗୋଟେ ନୂତନ ଭିଡ଼ିଓ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତରେ ଅଛି, ଯେଉଁଠାରେ କି ଗୋଟେ ହେଣ୍ଟା ବାଘ ବର୍ତ୍ତମାନ ବାହାରି କେତେ ଜଣଙ୍କୁ କାମୁଡ଼ା କାମୁଡ଼ି କଲେଣି, ଯାହାର ପ୍ରତିକ୍ରିୟାଦର୍ଶୀ ଅଛନ୍ତି ଭାଇ ଏବଂ ଜଣଙ୍କୁ କାମୁଡ଼ିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ବର୍ତ୍ତମାନ ଏଇ ହେଉଛନ୍ତି ଆମର ଏଇ ବେଣାଗାଡ଼ିଆର ସରପଞ୍ଚ। ଭାଇ, କ'ଣ କହିବେ ଯେଉଁ ହେଣ୍ଟା ବାଘଟି ବର୍ତ୍ତମାନ ଦେଖାଯାଉଛି?
ନମସ୍କାର, ମୁଁ ବେଣା ଗ୍ରାମ ପଞ୍ଚାୟତ ସରପଞ୍ଚ ବେଣା ମଲ୍ଲିକ। ଆଜିକୁ 7-8 ଦିନ ହେଲା ହେଣ୍ଟା ବାଘ ଏରିଆରେ ବହୁତ ହଇରାଣ କଲାଣି ଲୋକମାନଙ୍କୁ ଏବଂ ଛେଳି ଗୋଟେ ବି ଖାଇଦେଇଛି, ଆମେ ଖୋଜିକି ପାଇଲୁନି। ଏବେ ଜଣେ ମହିଳାକୁ ତାଙ୍କ ଗୋଡ଼କୁ କାମୁଡ଼ି 18 ଗଣ୍ଠି ସିଲେଇ ହେଇଛି, ଆଟାକ୍ କରିଛି, ଆପଣ ବି ଦେଖିଥିବେ।
କାରଣ ଏଇ ମାଉସୀକି ହେଣ୍ଟା ବାଘଟି କାମୁଡ଼ିଛି। ମାଉସୀ, ଆପଣଙ୍କ ନାଁ?
କୋକିଳ ବିଶ୍ୱାଳ।
ଆପଣ କୋଉଠିକି ଯାଇଥିଲେ ବାଘଟି ଆସିଲା?
ପୋଖରୀକି ଯାଉଥିଲି ଗାଧେଇ 5ଟା ବେଳକୁ।
ଆଜ୍ଞା।
ଭୋର 5ଟା।
ଖାଇ ଦେଇଗଲା, କିଛି ରଖିନି ମୁଁ ବଡ଼ ହେଲା।
ଦେଖନ୍ତୁ ଆପଣମାନେ, ତାଙ୍କ ଗୋଡ଼ କାମୁଡ଼ି ଦେବା ଦ୍ୱାରା 17ଟା ନା 18ଟା ଷ୍ଟିଚ୍ ହେଇଛି।
18 ଗଣ୍ଠି ସିଲେଇ ହେଇଛି ଏଇଠୁ ହେଇଯାଇକି।
ବର୍ତ୍ତମାନ ଆଉ କାହାକୁ କାମୁଡ଼ା କାମୁଡ଼ି କରୁଛନ୍ତି ଆପଣ ଜାଣିଛନ୍ତି କି?
ଗୋଟେ ଛେଳି ନେଇଯାଇଛି।
ତ ଫାଷ୍ଟ ଗଲା।
ଗୋଟେ ଛେଳି।
ଗୋଟେ ଛେଳି। ଆପଣ ଦେଖିଛନ୍ତି ବାଘଟି କି?
ନା।
ମୁଁ ତ ନାଇଁ, ମୁଁ ତ ଡାକ ପକେଇଲି ହାଲୁନି। ଭାଇ ମାନେ ମତେ ଖାଇ ଦେଇଗଲା, ମତେ ମାରି ଦେଇଗଲା, ମତେ ଖାଇ ଦେଇଗଲା। କାଳିଆ ପ୍ରଧାନ ପୁଅ ଜଣେ ବୋଲି ମଝି ଘରେ ଘର କରିଛି, ସିଏ ମୋ ଡାକ ଶୁଣିକି ମୋଟର ସାଇକେଲ ଧରିକି ଆସିକି ପାଇଲା। ମୋର ଗୋଟେ ପୁତୁରାଟେ ପାଇଗଲା, ଚାରି ବାହାରେ ବାହାରିଲେନି ମତେ ଏଗୁଡ଼ରୁ ପରେ ଛାଣିକି ଆଣି ଖାଇକି ସେ ସିଲେଇ ବିକି ଦେଇଛି ଆଉ।
ଠିକ୍ ଅଛି, ଆମେ ଏ ନେଇ ଜଙ୍ଗଲ ବିଭାଗକୁ ଯୋଗାଯୋଗ କରି ବାଘଟିକି ଧରିବା ପାଇଁ ଚେଷ୍ଟା କରିବୁ।
ଏବେ ବୁଲୁଥିଲା ଆଜ୍ଞା।
ହଁ, ବୁଲୁଛି, ସମସ୍ତେ ଦେଖୁଛନ୍ତି।
ବୁଲୁଥିଲା, ଲୋକ
ମୁଁ ବର୍ତ୍ତମାନ ଏଇନୁ ଫୋନ୍ କରିବି ସାର୍ଙ୍କୁ, ଫୋନ୍ କରି ଯୋଗାଯୋଗ କରିକି ଆକୁ ଧରିବା ପାଇଁ ଚେଷ୍ଟା କରୁଛି। ହଉ ମାଉସୀ, ଦେଖିବା କ'ଣ ହେଉଛି, ସାର୍ଙ୍କୁ ପଚରା ପଚାରିବି ତାର କ'ଣ ସିଷ୍ଟମ୍ ଅଛି, କଥା ହେଇ କହିବ ହେଲା।
ବହୁତ ପଇସା ଖର୍ଚ୍ଚ ହେଲାଣି, ଭଲ ହେଇନି।
କ'ଣ କରିବା ସାର୍, ଅସୁବିଧା ଯେତେବେଳେ ସେମିତି ଆସେ, ଆଉ କ'ଣ କରିବା? ଠିକ୍ ଅଛି, ଆଁ? ଚାଲନ୍ତୁ ଆମେ ଯିବା। କାରଣ ଏଇ ବେଣାଗାଡ଼ିଆ ପଞ୍ଚାୟତରେ ବାରମ୍ବାର ସେଇ ହେଣ୍ଟା ବାଘଟି ଦେଖାଯାଉଛି। ଏ ନେଇ କୌଣସି ସୂଚନା ଦିଆଯାଇ ନାହିଁ ଆମର ଖଣ୍ଡପଡ଼ା ବନ ବିଭାଗକୁ। ତେଣୁ ଆମେ ବର୍ତ୍ତମାନ ଖଣ୍ଡପଡ଼ା ବନ ବିଭାଗକୁ ଯୋଗାଯୋଗ କରିବୁ, ଯେତେ ଦୂର ତାକୁ ଧରିବାକୁ ଚେଷ୍ଟା କରିବୁ। ଏବଂ ମାଉସୀଙ୍କୁ ଯେଉଁ କାମୁଡ଼ିକି ଖଣ୍ଡିଆ କରିଦେଇଛି, ତାଙ୍କର ବହୁତ ପଇସା ଖର୍ଚ୍ଚ ବି ହେଇଛି। ଯଦି ବନ ବିଭାଗ ଦ୍ୱାରା କିଛି କ୍ଷତିପୂରଣର ବ୍ୟବସ୍ଥା ଥାଏ, ତାହା ମଧ୍ୟ ଆମେ ସାହାଯ୍ୟ କରିବାକୁ ଚେଷ୍ଟା କରିବୁ। ସରକାରଙ୍କ ନିକଟରେ ଦାବି ଜଣାଇବୁ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଦ୍ୱାରା ବର୍ତ୍ତମାନ ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରୁଛୁ। ଆପଣମାନେ ହୁସିଆର ରହନ୍ତୁ, ଯେହେତୁ ଏଇ ପାଖାପାଖି ବୁଲିଛି, ଛୋଟ ପିଲାମାନଙ୍କୁ ବାହାରକୁ ଛାଡ଼ନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ କ'ଣ ବି ହେଇପାରେ। ଗୋଟେ ଛେଳି କାମୁଡ଼ିକି ଖାଇ ଦେଇଛି, ଏଠି ମାଉସୀକି ଆଟାକ୍ କରିଛି। ତେଣୁ ଏଇ ହେଣ୍ଟା ବାଘ ଆତଙ୍କ ବର୍ତ୍ତମାନ ବେଣାଗାଡ଼ିଆରେ ଚାଲୁ ରହିଛି, ଟିକେ ସତର୍କ ରୁହନ୍ତୁ। ଆମର ଗୋଟେ ବେଣାଗାଡ଼ିଆରେ ହେଣ୍ଟା ବାଘ 4-5 ଦିନ ହେଲା ବୁଲୁଛି, ବୁଝିଲେ କି? ବେଣାଗାଡ଼ିଆ ପଞ୍ଚାୟତରେ ବର୍ତ୍ତମାନ ତାଙ୍କ ସରପଞ୍ଚ ମୋ ପାଖରେ ଅଛନ୍ତି। ଏଠି ଗୋଟେ ଚାଉଳ ପ୍ରୋବ୍ଲେମ୍ ଥିଲା କାଦୁଆ ଗାଁରେ, ମୁଁ ଆସିଥିଲି। ବର୍ତ୍ତମାନ ଗୋଟେ ମାଉସୀକି ଗୋଡ଼ କାମୁଡ଼ିକି ଖଣ୍ଡିଆ କରିଦେଇଛି, 17-18 ଷ୍ଟିଚ୍ ପଡ଼ିଛି, ବୁଝିଲେ କି? ଆଉ ଗୋଟେ ଛେଳିକି ବି ଖାଇ ଦେଇଛି।
ଏରିଆରେ ବୁଲୁଛି ଆଜ୍ଞା ସେ।
ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି ତାକୁ ବୁଲିବାର, କିନ୍ତୁ ଧରିବାର ସିଷ୍ଟମ ନାହିଁ।
ଆମେ ଭୁଗା କରି ଲୋକ ଧରିପାରୁ, ସେ ଲୁଚି ଯାଉଛି କୋଉଠି।
ତେଣୁ କେମିତି କ'ଣ କରିବା ଆଜ୍ଞା? ନା ମୁଁ ଆଉ ବେଣାଗାଡ଼ିଆ ଇଏ ଉପରେ ଆପଣ ଆସିବେ, ସରପଞ୍ଚ ଏଇଠି ଅଛନ୍ତି, ସବୁ ଲୋକ ପିଲା ଗୁଡ଼ା ବାହାରକୁ ବାହାରୁନାହାନ୍ତି, ଭୟ କରିକି ଅଛନ୍ତି।
ମୁଁ ଟିକେ ଅଛି ଡ୍ୟୁଟିରେ ପଳେଇ ଆସିଛି ବାହାପୁର।
ଆଜ୍ଞା।
ବାହାପୁର ମୁଁ ଆସିଛି, ମୁଁ ଆଡ଼ୁ ଫେରିଲେ ଯିବି ଆଉ।
ଠିକ୍ ଅଛି ଆଜ୍ଞା, ରଖୁଛି। ବେଣାଗାଡ଼ିଆ।
ଅନୁଦାନ ପଚାର, ଜଙ୍ଗଲ ଜନ୍ତୁ କାମୁଡ଼ିଲେ କ'ଣ ଅନୁଦାନ ଅଛି?
ଆଚ୍ଛା, କ'ଣ କହିଲେ ଆଜ୍ଞା?
ସରପଞ୍ଚଙ୍କୁ କୁହନ୍ତୁ ମତେ ଟିକେ ରିଙ୍ଗ
କହିଯା।
ଏଇଠି ଅଛନ୍ତି ମୋ ପାଖରେ, ମୁଁ ନମ୍ବର ଦେଇଦେବି ଆପଣଙ୍କର। ଆଉ ଗୋଟେ କହିବା କଥା କ'ଣ ହେଲା କହିଲା, ଆର କିଛି ବ୍ୟବସ୍ଥା ଅଛି କି ଯିଏ ଏଇ ବନ୍ୟଜନ୍ତୁଙ୍କ ଦ୍ୱାରା ଆଘାତ ପାଇଲେ?
ନିଶ୍ଚୟ ଅଛି।
ଅଛି ତ, ତାଙ୍କର ଏଇ ପ୍ରେସକ୍ରିପସନରେ ଅଛି ସେ ମାଉସୀଙ୍କର।
ଠିକ ଅଛି।
ହଉ, ମୁଁ ସରପଞ୍ଚଙ୍କୁ କହୁଛି, ଆପଣଙ୍କୁ ଯୋଗାଯୋଗ କରିବେ।
ଠିକ ଅଛି, ସେ ମେଡିକାଲ ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ହୁଅନ୍ତୁ।
ଆଜ୍ଞା।
ତାଙ୍କର ଇଏ କରିକି
ହଁ, ସେ ଯାଇଛି ମେଡ଼ିକାଲ।
ଠିକ୍ ଅଛି ଆଜ୍ଞା। ବର୍ତ୍ତମାନ ଫରେଷ୍ଟ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରିବାରେ ସେମାନେ ସହମତି ଦେଇଛନ୍ତି, ଆସିକି ବାଘଟିକି ଧରିବାକୁ ଚେଷ୍ଟା କରିବେ। ଏବଂ ଏଇ ଯେଉଁ ମାଉସୀଙ୍କର ଆଘାତ ଦ୍ୱାରା ଖର୍ଚ୍ଚାନ୍ତ ହୋଇଛନ୍ତି, ତାର ମଧ୍ୟ ପ୍ରୋଭିଜନ୍ ଅଛି, ସେ କିଛି ପଇସା ପତ୍ର ପାଇବେ, ଯେଉଁଟାକି ସେମାନେ ସହଯୋଗ କରିବେ। ବର୍ତ୍ତମାନ ଆମର ଭାଇ ଅଛନ୍ତି ସରପଞ୍ଚ, ଆଙ୍କୁ ଆମେ ନମ୍ବର ଦେଉଛୁ, ସେ ଯୋଗାଯୋଗ କରି ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ହେଣ୍ଟା ବାଘଟି ଧରିବେ। କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଟିକେ ସତର୍କ କରାଯାଉଛି, ଯେହେତୁ ହେଣ୍ଟା ବାଘଟି ଏରିଆରେ ବୁଲୁଛି, ଛୋଟ ପିଲାମାନଙ୍କୁ ଟିକେ ସତର୍କ ରଖାନ୍ତୁ, ବାହାରକୁ ଛାଡ଼ନ୍ତୁ ନାହିଁ। ରଖୁଛି, ନମସ୍କାର।